ମୋର ଲକ୍ଷ୍ୟ ହେଲା ଏଇଟା ଯେ ଆମ ସମ୍ବିଧାନରେ ବର୍ତ୍ତମାନ ନୂଆ ମୋଦି ସରକାର ଗୋଟେ ନୂଆ ଆଇନ ଲାଗୁ କରିଛି, ଯେଉଁଟାକି ସମ୍ବିଧାନର ଖିଲାପ ଅଛି। ଆମ ସମ୍ବିଧାନରେ ଲେଖା ଅଛି ଆର୍ଟିକଲ 26 କି କାହାରି କୌଣସି ଧର୍ମକୁ ରେ କିଏ ଅଲଗା ଲୋକ ହସ୍ତକ୍ଷେପ କରିପାରିବେ ନାହିଁ। ନମ୍ବର 2, ଏଥିରେ କିଛି ପଏଣ୍ଟ ଅଛି, ୱାକଫ ବାଇ ୟୁଜର। ସପୋଜ ଆପଣଙ୍କ ଆମେ ଆମର ଯେଉଁ ଯେତେ ସମ୍ପତ୍ତି ଅଛି, ୱାକଫ ସମ୍ପତ୍ତି ଅଛି, ଏଗୁଡ଼ାକ ଆମ ପୂର୍ବପୁରୁଷମାନେ ଆମକୁ ୱାକଫ କରିକି ଯାଇଛନ୍ତି। ୱାକଫ ମିନ୍ସ ମାନେ କି ଏଇଟା କେବଳ ଆମର ମୁସଲିମ ଧର୍ମମାନଙ୍କରେ କାର୍ଯ୍ୟରେ ଲାଗିବ, ଯେଉଁଥିରେ ଆମର ଅନାଥ ଆଶ୍ରମ, ମଦରସା, କବ୍ରିସ୍ତାନ, ମସଜିଦ, ଏଗୁଡ଼ାକ ୱାକଫ ସମ୍ପତ୍ତି କୁହାଯାଏ। କିନ୍ତୁ ୱାକଫ ବାଇ ୟୁଜର ଏମାନେ ଟୋଟାଲ ଏଟାକୁ ସେମାନେ କଣ୍ଡମ କରିଦେଇଛନ୍ତି, ହଟେଇ ଦେଇଛନ୍ତି। ସପୋଜ ଆପଣ ଯଦି ଏନେ ସେ ଇଏଟାକୁ ହଟେଇକି ତାଙ୍କର ଅଲଗା ନୀତି ଅପନେଇବା ପାଇଁ ସେ ଚାହୁଁଛନ୍ତି। ୱାକଫ ୟୁଜର ବର୍ତ୍ତମାନ ସେ ଆମକୁ ଏଟା ହଟେଇକି ସେମାନେ କହିବେ କି ଇଏ 300 ବର୍ଷ ପୁରୁଣା ସମ୍ପତ୍ତିର ତୁମକୁ ଆଣିକି ଦିଅ କାଗଜପତ୍ର, ଆମେ କେଉଁଠୁ ଆଣିବୁ?
କ'ଣ କରିବେ ଆପଣ?
ତ ଏଇଥିପାଇଁ ତ ଆମେ ରାସ୍ତାରେ ଓହ୍ଲେଇବୁ, ରାସ୍ତା ଆନ୍ଦୋଳନ ହେବ, ଆହୁରି ତାଙ୍କ ସାଙ୍ଗେ ଲଢ଼େଇ ହେବ। ଏଇ ତ ଆମର ୱାକଫ ବିଲ୍ ବିରୋଧ ପାଇଁ ଆମେ ତାଙ୍କୁ ବାରମ୍ବାର ପ୍ରେସର।
ପ୍ରଥମେ ମୁଁ ଆଜି ନିଜକୁ ଭାରତୀୟ ଭାବରେ ଗର୍ବ ଅନୁଭବ କରେ। ଆମର ଦେଶ ଭାରତବର୍ଷ, ଯାହାକୁ ଇଣ୍ଡିଆ ବୋଲି ଆମେ କହୁଛେ, ଏଇଟା ହେଉଛି ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରଥମେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ତାଙ୍କର ମନମୁଖୀ କୌଣସି ବୁଝାମଣା ନ କରି ଆଇନ କାନୁନ ବନାଉଛନ୍ତି ବା ଆମେଣ୍ଡମେଣ୍ଟ କରୁଛନ୍ତି, ଯୋଉଟାକି ସଂଖ୍ୟାଲଘୁ ଛୋଟ ଛୋଟ ସମ୍ପ୍ରଦାୟ ମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ସରକାର ନାରା ଦଉଛି କି ସବକା ସାଥ ସବକା ବିକାଶ, କିନ୍ତୁ ଏଠି ଆମ ଭିତରେ ହିନ୍ଦୁ ମୁସଲିମର ବିନାଶ ହଉଛି। ଆମେ ସିନା ସୁସ୍ଥ ପରିବେଶ ରହିଲେ କିଏ ବିକାଶ କଥା ଚିନ୍ତା କରିବ, କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ହଉଛି, ମୁସଲିମ ଭାଇମାନେ ଆମଠୁ ଦୂରେଇ ଯିବାକୁ ଚେଷ୍ଟା। ଆମେ ଯେମିତି ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ରହୁଛୁ, ଆମେ ଭାଇଚାରା ରହି ଏ ଅଞ୍ଚଳରେ ବଞ୍ଚିବା ପାଇଁ ଚାହୁଁ ରହି।
ମାନେ ମୂଳ ଲକ୍ଷ୍ୟ ହେଉଛି କ'ଣ, ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ମୁସଲିମ ମାଇନରିଟି ଯେଉଁ କମିଟି ଅଛି ଆମର, ଆମେ ତାକୁ ପୁରା ନଷ୍ଟ କରିବା ସରକାର ଚାହୁଁଛନ୍ତି, ବୁଝିଲେ କି? ଏଥିରେ ରହୁଛି କ'ଣ ନା, ହିନ୍ଦୁ ମୁସଲିମ ସମସ୍ତେ ଏଠି ଭାଇ ଭାଇ ଭଳିଆ ମିଶିକି ଆଜି ଭାରତର ଯେଉଁ ସମ୍ବିଧାନ ତିଆରି ହେଇଛି, ଏତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ରହୁଛୁ। ୱାକଫ ସମ୍ପତ୍ତି ଯେଉଁ ରହିଲା, ସେଟା ହେଉଛି ଆମର ମାନେ ବାପା ଜେଜେ ପିତୃପୁରୁଷ ଆମର ତାকে ଦାନ ସମ୍ପତ୍ତି। ଏଥିରେ ଆମର ମୁସଲିମମାନଙ୍କର ପିଲା ପାଠ ପଢ଼ିପାରିବ, ମଦ୍ରସା ହେଇପାରିବ, ମସଜିଦ ହେଇପାରିବ। ସବୁ ଜିନିଷ ଆମ ଦାନ ଧର୍ମ ଜିନିଷଟା ହେଉଛି ଆମ ଦାନ ଜିନିଷ, ଏଥିରେ କେହି ହସ୍ତକ୍ଷେପ କରିବା କଥା ନୁହଁ। କିନ୍ତୁ ତା ଦେହରେ କରାଯାଉଛି। ସାରା ଦେଶରେ ବର୍ତ୍ତମାନ ତିନୋଟି ମନ୍ଦିର ପାଖେ ଯେତିକି ଜମି ଅଛି, ଆମର ଗୋଟେ ୱାକଫ କମିଟିରେ ସେତିକି ବି ଜମି ନାହିଁ। କିନ୍ତୁ ଏଇଟା ହେଉଛି ଆମର ଦାନ ଧର୍ମ, ଆମେ ତାକୁ ବିରୋଧ କରୁଛୁ। ୱାକଫ ବିଲ୍ ଯାହା ଆସିଛି, ଏହାକୁ ପୁନର୍ବିଚାର କରିକି ଏ ବିଲ୍କି ସ୍ୱତନ୍ତ୍ର ହଟିଆଯାଉ।
ବର୍ବରିଆ ଭାବରେ କେନ୍ଦ୍ର ସରକାର ଗୋଟେ ୱାକଫ ବୋର୍ଡ଼ରେ ସଂଶୋଧନ ଆଣିଲେ, ଯେଉଁଥିରେ କିଛିଟା ପଏଣ୍ଟ ଉପରେ ଆମର ଅବଜେକ୍ସନ୍ ଅଛି। ଆମର ଭୟ ଅଛି ଯେ ଭାରତର ସମ୍ବିଧାନର ଯେଉଁ ସାର୍ବଭୌମତ୍ୱ ସେଇଟା ନଷ୍ଟ କରୁଛି ଏଇଟା। ତା ଦେହରେ କିଛିଟା ଜିନିଷ ରହିଲା, ଯେମିତି ଏଥିରେ ନନ୍ ମୁସଲିମମାନଙ୍କୁ 2 ଜଣ ନନ୍ ମୁସଲିମ ମେମ୍ବରମାନଙ୍କୁ ରଖିବା, ଆଉ ଯେଉଁମାନେ କି ୱାକଫ ବିଷୟରେ ତାଙ୍କର ଧାରଣା ନାହିଁ। ଆଉ ଗୋଟେ ହେଉଛି ୟା ଦେହରେ ଯେଉଁମାନେ ମୁସଲିମ ଷ୍ଟେକ୍ ହୋଲ୍ଡର, ସେମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରାଯାଇନି ୱାକଫ ବିଲ୍ ଆଣିବା ପୂର୍ବ, ଯେଉଁ ସଂଶୋଧନ କରିବା ପୂର୍ବରୁ। ଆଉ ଗୋଟେ ହେଉଛି ୟା ଦେହରେ କଲେକ୍ଟରଙ୍କୁ ଦିଆହେଇଛି, ସୁପ୍ରିମ ପାୱାର ଦିଆହେଇଯାଇଛି, ଯେଉଁଟା ୱାକଫ କମିଶନର ରହୁଥିଲେ, ୱାକଫ କମିଶନରଙ୍କୁ କାଟି ଦେଇକି ସେ ପାୱାରଟି କଲେକ୍ଟରଙ୍କୁ ଦିଆହେଇଛି। ଯେତେବେଳେ ଯେଉଁଠି ଲିଟିଗେଟେଡ୍ ପ୍ରପର୍ଟି ରହିବ, କଲେକ୍ଟର ଯେହେତୁ ସରକାରୀ ଏମ୍ପ୍ଲୟି, ସେ ସରକାରଙ୍କ ଫରେ ଯିବେ ନା ୱାକଫକୁ ନ୍ୟାୟ ଦେବେ? ତେଣୁ ଏଇସବୁ ଜିନିଷ ଉପରେ ପୁନର୍ବାର ବିଚାର କରିକି ଆଇନଟାକୁ କରାଯାଉ, ଚେଞ୍ଜ କରାଯାଉ, କିଛି କେହି ମନା କରୁନାହାନ୍ତି, କିନ୍ତୁ ସେ ମୁସଲିମ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ଆଲୋଚନା କରି କରାଯାଉ। ସେଥିପାଇଁ ରାଷ୍ଟ୍ରପତିଙ୍କୁ ଆମେ ଗୋପ ଥାନାର ଆଇଆଇସିଙ୍କ ହାତରେ ଦାବିପତ୍ର ଦେଇଛୁ। ଯଦି ଏଇଟା ନ ହୁଏ, ଆନ୍ଦୋଳନ ଗୋପର ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ।